ସଂଯୁକ୍ତ ଆରବ ଏମିରେଟ୍ସର 7ଟି ଏମିରେଟ୍ସ ଲୋକଙ୍କୁ ନେଇ ପାଳନ ହୋଇଛି ରଥଯାତ୍ରା। ଦୁବାଇ ସ୍ଥିତ ବ୍ରାଇଟ୍ ରାଇଡର୍ସ ସ୍କୁଲରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସକାଳୁ ସୂର୍ଯ୍ୟ ପୂଜା ପରେ ଠାକୁରଙ୍କ ନୀତି ହୋଇଥିଲା। ଏଥିସହ ମହାମନ୍ତ୍ର ନାମ ସଂକୀର୍ତ୍ତନରେ ଝୁମିଥିଲା ସାରା ପରିବେଶ। ହୁଳୁହୁଳି, ଘଣ୍ଟ ଘଣ୍ଟା, ଶଙ୍ଖଧ୍ୱନି ଏବଂ ନାମ ସଂକୀର୍ତ୍ତନ ଭିତରେ ହୋଇଥିଲା ମହାପ୍ରଭୁମାନଙ୍କର ପହଣ୍ଡି ବିଜେ ନୀତି। ମହାପ୍ରଭୁ ରଥାରୂଢ଼ ହେବା ପରେ ଲାଗି ହୋଇଥିଲା ମହାପ୍ରଭୁଙ୍କର 56 ଭୋଗ ଏବଂ ଏହାପରେ ଆରମ୍ଭ ହୋଇଥିଲା ଘୋଷଯାତ୍ରା। ପବିତ୍ର ଘୋଷଯାତ୍ରାରେ ହରିବୋଲ, ହୁଳହୁଳି, ଶଙ୍ଖଧ୍ୱନି, ମହାମନ୍ତ୍ର ନାମ ସଂକୀର୍ତ୍ତନରେ କମ୍ପୁଥିଲା ବ୍ରାଇଟ୍ ରାଇଡର୍ସ ସ୍କୁଲ ପରିସର। ରଥଯାତ୍ରା ପରେ ପରେ ସମସ୍ତେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିଥିଲେ। ସନ୍ଧ୍ୟାରେ ପାରମ୍ପରିକ ଜଗନ୍ନାଥ ଭଜନ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏହି ଅବସରରେ ଦୁବାଇରେ ଅବସ୍ଥିତ ଭାରତୀୟ ଦୂତାବାସର consul general doctor Satish Kumar Sivan ତାଙ୍କ ପରିବାର ସହ ଯୋଗଦେଇ ରଥ ଟାଣିଥିଲେ। ସମଗ୍ର ଆରବ ଏମିରେଟ୍ସରୁ ପ୍ରାୟ 600ରୁ ଅଧିକ ପ୍ରବାସୀ ଓଡ଼ିଆ ପରିବାର ଏହି ଅବସରରେ ଯୋଗ ଦେଇଥିଲେ ଏବଂ ରଥ ଟାଣିଥିଲେ ମଧ୍ୟ।